उठो, जागो और तब तक मत रुको जब तक लक्ष्य की प्राप्ति ना हो जाए। ସମାଜକୁ ଏପରି ଅନେକ ବାର୍ତ୍ତା ଦେଇଯାଇଛନ୍ତି କୋଟିସୂର୍ଯ୍ୟ ତେଜଧାରୀ ସ୍ୱାମୀ ବିବେକାନନ୍ଦ। ତାଙ୍କର ଦର୍ଶନ ଓ ଆଦର୍ଶ ସମଗ୍ର ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। ବିବେକାନନ୍ଦ ସାରା ବିଶ୍ୱକୁ ନିଜର ପରିବାର ଓ ବିଶ୍ୱବାସୀଙ୍କୁ ନିଜର ଭାଇ ଭଉଣୀ ମାନୁଥିଲେ। ସେ ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ଏହି ଭାରତ ମାଟି ତାଙ୍କ ପାଇଁ ସ୍ୱର୍ଗ ଥିଲା। ସେ ଆତ୍ମା ଉପରେ ବିଶ୍ୱାସ କରୁଥିଲେ। ମାନବ ସେବା ଓ ସତ୍ୟ ଏହି ମହାନ ଯୁବ ତେଜସ୍ୱୀଙ୍କ ଜୀବନର ମୂଳମନ୍ତ୍ର ଥିଲା। ସେ ଶିକ୍ଷାକୁ ପ୍ରାଥମିକତା ଦେଉଥିଲେ। ଶିକ୍ଷା ଦ୍ୱାରା ହିଁ ସମାଜରେ ସଂସ୍କାର ଅଣାଯାଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ ଓ କୁପ୍ରଥା ଉପରେ ସେ ଆବାଜ ଉଠାଇଥିଲେ। ଅଗାଢ଼ ଜ୍ଞାନ ଅର୍ଜନ କରିଥିବା ଏହି ମହାନ ବ୍ୟକ୍ତି ଜଣକ ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ଆଜି ଏହି ମହାନ ସନ୍ଥ, ଦାର୍ଶନିକ ତଥା କୋଟି କୋଟି ଯୁବକଙ୍କୁ ପ୍ରେରଣା ଦେଇଥିବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। 1863 ମସିହା ଜାନୁଆରୀ 12ରେ କଲିକତାର ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ଔରସରୁ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ନରେନ୍ଦ୍ରନାଥ ଦତ୍ତ ନାଁରେ ପରିଚିତ ଥିଲେ ବିବେକାନନ୍ଦ। କେହି କେହି ତାଙ୍କୁ ସ୍ନେହରେ ବିଲେ ବୋଲି ଡାକୁଥିଲେ। ବଙ୍ଗାଳୀ ପରିବାରରେ ଜନ୍ମ ନେଇଥିବା ନରେନ୍ଦ୍ର ଛୋଟବେଳୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ରଖିଥିଲେ। ଅଦ୍ଭୁତ ସ୍ମରଣ ଶକ୍ତିର ଅଧିକାରୀ ଥିଲେ ନରେନ୍ଦ୍ର। ଗୋଟିଏ ବହିକୁ ଥରେ ପଢ଼ି ମନେ ରଖିପାରୁଥିଲେ। ଛୋଟବେଳୁ ସଂସ୍କୃତ ବ୍ୟାକରଣ, ଗୀତା, ରାମାୟଣ ଓ ମହାଭାରତ ଭଳି ଅନେକ ଗ୍ରନ୍ଥ ଅଧ୍ୟୟନ କରି ସମ୍ପୂର୍ଣ୍ଣ ମନେ ରଖିଥିଲେ। ପାଠପଢ଼ା ବ୍ୟତୀତ ଖେଳକୁଦ, ସଙ୍ଗୀତ ତଥା ଘୋଡ଼ସବାରି କରିବାକୁ ମଧ୍ୟ ପସନ୍ଦ କରୁଥିଲେ। କଲେଜରେ ଅଧ୍ୟୟନ କରୁଥିବା ବେଳେ 1881ରେ ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସ ଦେବଙ୍କ ସହ ନରେନ୍ଦ୍ରଙ୍କର ସାକ୍ଷାତ ହୋଇଥିଲା। ଗୁରୁ ପରମହଂସ ଦେବଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ଜୀବନରେ କ୍ରାନ୍ତିକାରୀ ପରିବର୍ତ୍ତନ ହୋଇଥିଲା। ନରେନ୍ଦ୍ର ରାମକୃଷ୍ଣ ପରମହଂସଙ୍କୁ ନିଜ ମାର୍ଗଦର୍ଶକ ତଥା ଗୁରୁ ଭାବେ ସ୍ୱୀକାର କରିଥିଲେ। ଗୁରୁ ରାମକୃଷ୍ଣଙ୍କ ମାର୍ଗଦର୍ଶକରେ ସେ ନିଜ ଆତ୍ମା ସହ ପରିଚିତ ହୋଇପାରିଥିଲେ। 1886ରେ ରାମକୃଷ୍ଣ ପରମହଂସ ନିଜ ଶରୀର ତ୍ୟାଗ କରିବା ପୂର୍ବରୁ ନରେନ୍ଦ୍ରଙ୍କୁ ସମସ୍ତ ଶିଷ୍ୟମାନଙ୍କର ପ୍ରମୁଖ ଭାବେ ଘୋଷଣା କରି ଦେହତ୍ୟାଗ କରିଥିଲେ। ସେହି ଦିନଠାରୁ ନରେନ୍ଦ୍ର ସନ୍ନ୍ୟାସୀ ବ୍ରତ ପାଳନ କରି ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ଏହାପରେ ସେ ସନାତନ ଧର୍ମର ପୁନରୁଦ୍ଧାର ତଥା ସମାଜକୁ ବହୁ କୁପ୍ରଥା ତଥା କୁସଂସ୍କାରକୁ ଉଦ୍ଧାର କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ସାରା ଭାରତ ଭ୍ରମଣ କରିଥିଲେ। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ତାଙ୍କର ମୁଖ୍ୟ ଅବଦାନ ରହିଛି। ଭାରତରେ ସମସାମୟିକ ହିନ୍ଦୁ ସଂସ୍କାର ଅଭିଯାନରେ ସେ ମଧ୍ୟ ଏକ ପ୍ରମୁଖ ଶକ୍ତି ସାଜିଥିଲେ। ଔପନିବେଶିକ ଭାରତରେ ଜାତୀୟତାବାଦ ବିଚାରଧାରା ପ୍ରସାରରେ ତାଙ୍କର ଅଦ୍ୱିତୀୟ ଅବଦାନ ରହିଥିଲା। 1893 ମସିହାରେ ଚିକାଗୋଠାରେ ଆୟୋଜିତ ବିଶ୍ୱ ଧାର୍ମିକ ସଂସଦରେ ତାଙ୍କ ବକ୍ତବ୍ୟର ପ୍ରାରମ୍ଭିକ ସମ୍ବୋଧନ "ଆମେରିକାର ଭଉଣୀ ଓ ଭାଇମାନେ" ଆଜି ବି କାନରେ ଗୁଞ୍ଜରିତ ହେଲେ ଲୋମ ଶିହରଣ ହୋଇଉଠେ। ତାଙ୍କର ଏହି ବକ୍ତବ୍ୟ ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲା। ଏହି ପ୍ରଭାବଶାଳୀ ବକ୍ତବ୍ୟ ତାଙ୍କୁ କ୍ଷଣିକ ମଧ୍ୟରେ ସବୁରି ପ୍ରିୟପାତ୍ର କରାଇଥିଲା। ସେଠାରୁ ଫେରିବା ପରେ ସେ ସମାଜରେ ସତ୍ୟ ଓ ଧର୍ମର ପ୍ରତିଷ୍ଠା ସହ ବିଶ୍ୱବାସୀଙ୍କୁ ମାର୍ଗଦର୍ଶନ କରିବା ପାଇଁ ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ ପରି ଆଧ୍ୟାତ୍ମିକ ସଂଗଠନର ସ୍ଥାପନ କରିଥିଲେ। ସମାଜର ସେବାରେ ନିଜ ଜୀବନକୁ ସମର୍ପିତ କରିଥିବା ଏହି ମହାମନୀଷୀଙ୍କର 1902 ଜୁଲାଇ 4 ତାରିଖରେ କଲିକତାର ବେଲୁର ମଠରେ ଦେହାବସାନ ଘଟିଥିଲା। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଦର୍ଶନ ଓ ଜୀବନଶୈଳୀ ମଣିଷକୁ ମାର୍ଗଦର୍ଶନ କରାଇବା ସହ ପ୍ରେରଣା ଦିଏ। ସ୍ୱାମୀ ବିବେକାନନ୍ଦଙ୍କ ଦିଗ୍ଦର୍ଶନକୁ ମନେ ପକାଇ ସାରା ଭାରତବର୍ଷ ଆଜି ତାଙ୍କ ଜନ୍ମବାର୍ଷିକୀକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛି। ଆଜି ଏହି ମହାନ ଯୁବ ତେଜସ୍ୱୀଙ୍କ ଜନ୍ମବାର୍ଷିକ ଅବସରରେ ତାଙ୍କ ଚରଣାମୃତରେ ଆମ ପରିବାର ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି।